ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ସକାଳୁ ମୁଁ ସ୍ୱାଗତ ଜଣାଉଛି ମନ ଅନ୍ୟ ଏକ ବ୍ଲଗ୍ ସହିତ। ସକାଳ ଆଜି ତ ସମସ୍ତେ କାମ ଲାଗିଛନ୍ତି। ମିଷ୍ଟି ମାନେ ତାଙ୍କର ବସିକି କ'ଣ ଘର କାମ ସାରି ଦେଇକିନା କ'ଣ ଟଙ୍କା ପଇସା କ'ଣ ପଇସା ପତ୍ର କ'ଣ ଗଣାଗଣି କରୁଛନ୍ତି। ଆମେ ସବୁ ବିଭୂତି, ଆଜି ମୋର ସବୁ କ'ଣ ଧାରଣା ଥିଲା, ଆଜି ମୁଁ ସବୁ ବିଭୂତି ଲଗେଇକିନା ଆଜି ପୁରା ଭକ୍ତ ପାଲଟି ଯାଇଛି। ତ ମୁଁ କେଉଁ କାହାର ଭକ୍ତ? ମୋ କମ୍ପ୍ୟୁଟର ଭକ୍ତ। ତ ଲାଗିଛୁ ଆମେ କମ୍ପ୍ୟୁଟର ସହିତ। କାଲି ଦେଖିଥିଲେ ଆପଣମାନେ କେମିତି ଆମେ କମ୍ପ୍ୟୁଟରଟାକୁ କିଛି ସେଟଅପ୍ କଲୁ, ତାପରେ ଚାଲିଲା। ତାହେଲେ କିଛି କାମ ଫାମ କରିଦେବା। ଟିଫିନ୍ ବି ଖାଇ ଦେଇଛୁ। ଟିଫିନ୍ ଆଜି ଆମର ହେଇଥିଲା କ'ଣ? ଆଜି ଆମର ହେଇଥିଲା ମ୍ୟାଗି। ତ ମ୍ୟାଗି ଖାଇ ଦେଇଛୁ। ତ ଖାଇଦେଇଛୁ, ବହୁତ ଖାଇବା କଥା ସକାଳୁ। ଆଉ ମିଶି ତାଙ୍କର କ'ଣ ରଖିଥିଲେ, ସେଉ ଫେଉ କ'ଣ ଖାଇଥିଲେ, ଆଉ ତା ସହିତ ମାନେ ଖାଇଛନ୍ତି କ'ଣ ଦହି ବି ଖାଇଲେ। ତ ଖରା ତ ହେଉଛି ପ୍ରବଳ, ତ ଦହି ବାଇଗଣ ବି ଆମେ ବହୁତ ଦିନ କରିନୁ ଆଉ ବ୍ଲଗ୍ ବି ଅପଲୋଡ଼ ହୋଇପାରୁନି। ତ ଚେଷ୍ଟା କରୁଛୁ ଆଗକୁ କିଛି କରିବା ପାଇଁ, ଦେଖିବା କ'ଣ ହେଇପାରୁଛି। ଚାଲନ୍ତୁ, ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ସେୟାର କରନ୍ତୁ। ତା ସହିତ ଆମ କ'ଣ ଭଲ ପାଇବା, ଆମ ଭଲ ପାଇବା ଏମିତି ରହିବା ପାଇଁ ଆମକୁ ଗୋଟେ ଲାଇକ୍ ଦିଅନ୍ତୁ। ଫ୍ରେଣ୍ଡସ୍, ତ ବର୍ତ୍ତମାନ ଆମର କମ୍ପ୍ୟୁଟର କିଛି କାମ ଚାଲିଛି। ମିଷ୍ଟି ପ୍ରକାର ବସୁଛନ୍ତି, ଖାତା ଫାତା ବହି ଖାତା ଧରିକିନା ତାଙ୍କ ହିସାବ କିତାବ କରିବେ। ତାପରେ କମ୍ପ୍ୟୁଟର ସ୍କ୍ରିନ୍ ବି ଏପଟେ ଆମ କମ୍ପ୍ୟୁଟର ସ୍କ୍ରିନ୍ ବି ଅନ୍ ହେଇଯାଇଛି। ଚାଲନ୍ତୁ କାମ କରିବା, କ'ଣ କ'ଣ କାମ ଅଛି ଯାହା କରିଦେବା। ଆଉ ଫ୍ରେଣ୍ଡସ୍, ତ ମିଷ୍ଟିଙ୍କର ଷ୍ଟାର୍ଟ ହେଇଯାଇଛି ଇନଷ୍ଟାଗ୍ରାମ ଦେଖିବା, ବସି ତାଙ୍କ ଇନଷ୍ଟାଗ୍ରାମ ଦେଖୁଛନ୍ତି। ଏବେ ଆମେ କ'ଣ କରିବା? ଏବେ ଆମେ କରିବା ଆମ୍ବ କଟା ହେବ। ଆମ୍ବ ଗୋଟେ ଅଣା ହେଇଥିଲା ଆଜି। ଗଛରେ ମାନେ କ'ଣ ପ୍ରବଳ ପବନ ଦେଲା ବେଳେ ଆମ୍ବ ଗୋଟେ ପଡ଼ିଯାଇଥିଲା। ଖାଇକି ପୁରା ଚୋପା ଛଡ଼ା ହବ, ତାପରେ ଟିକ୍ ଟିକ୍ କଟା ହେଇକିନା, ତାପରେ ସେ ଲୁଣ ଲଙ୍କା ଦେଇକିନା ପୁରା ମସ୍ତ ଭାବରେ ଖିଆ ହବ। ଆମ୍ବଟା ପୁରା ମସ୍ତ ଭାବରେ ରେଡ଼ି ହେଇଯାଇଛି, ଦେଖିପାରୁଥିବେ। ଖାଇଲେ ପୁରା ଟାଙ୍କୁ ଟାଙ୍କୁ ଲାଗିବ ପୁରା ପୁରା ପୁରା। ଖାଇକି ମିଷ୍ଟି ତାଙ୍କର ଆମ୍ବ ଖାଇବେ। ଦେଖିବା, ଖାଇକି ଦେଖ କେମିତି ଅଛି ତମକୁ। ଖଟାଳିଆ ଅଛି ପୁରା ନା?
ମତେ ଖଟା ନାଇଁ।
ହେଲେ ବି ଏତେଟା ଖଟା ନାଇଁନି, ଖାଇ ପାରୁଛି ନା। ଫ୍ରେଣ୍ଡସ୍, ଏବେ ତ ରାତି ହେଇଯାଇଛି, ତ ବାହାରେ ବର୍ଷା ଦଉଛି। ଆଜି ଆମର ବର୍ଷା ହେଉଛି, ବାହାରେ ପ୍ରବଳ ବର୍ଷା ହେଉଛି। ଆଉ ଦିନ ଦୁଇଥର ହେଇସାରିଲାଣି, ଖରାବେଳେ ଥରେ ହେଇଥିଲା, ଏବେ ଥରେ ସଞ୍ଜ ରାତିରେ ଥରେ ହେଉଛି। ତ ମିଶି ତାଙ୍କର ବସି ରୋଷେଇ କ'ଣ କରୁଛନ୍ତି। ତାଙ୍କର ଭେଣ୍ଡି କାଟିଛନ୍ତି, ତା ସହିତ ଆଳୁ ବି କାଟି ଦେଇଛନ୍ତି। ଭେଣ୍ଡି ଭଜା ହେବ ବୋଧେ, କରିବେ, ରୋଷେଇ କରିବେ। ସୋ ଫ୍ରେଣ୍ଡସ୍, ସେଟା ତ ରାତିରେ ଆମ ଖିଆପିଆ ସବୁ ସରିଯାଇଛି। ତ ଦେଖିପାରୁଥିବା ଘରେ ଆମ ଆଜି ଲାଇନ୍ଟା ନାହିଁ, ଲାଇନ୍ଟା କଟିଛି। ତ ସମସ୍ତେ ଭଲ ରୁହନ୍ତୁ, ସମସ୍ତେ ଖାଆନ୍ତୁ, ସମସ୍ତେ ଭଗବାନ ସମସ୍ତ ମଙ୍ଗଳ ରଖନ୍ତୁ, ସମସ୍ତେ ସୁସ୍ଥ ରୁହନ୍ତୁ। Good night.